ଘନ ଘନ ଅନ୍ଧକାର। ଚାଲ ବେଗେ Ram, ବିପଦ ଏଇ ସ୍ଥାନେ। ଏହି ବନେ ବାସ କରେ ତାଡ଼କି ରାକ୍ଷସେ। ପାଇଲେ ସେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ।
କି କାରଣ ଭୟ କର ଋଷି? ଯଦି ଥାଏ ଏ ବନେ ତାଡ଼କି ରାକ୍ଷସୀ, ସୁନିଶ୍ଚିତ କରେ ମୋର ହଇବ ନିହତ। କିନ୍ତୁ ବଡ ଆଶା ଭେଟିବାକୁ ତାକୁ।
ନିଶାଚରୀ ପର
ଆଉ କି ଦେଖନ୍ତି ଭୀଷଣ ରୂପ ତାର।
ନିଶାଚରୀ ପର ଦୁଷ୍ଟ ଭୟଙ୍କର, ତାହାରି ଉପଦର୍ପେ ସାରା ବନସ୍ଥଳ ପ୍ରକମ୍ପିତ ହେଉଛି। ଚାଲ Ram, ଆସିଲେ ଦୁଷ୍ଟ ରାକ୍ଷସେ କିଛି କ୍ଷଣ ବିପଦ ଘଟିପାରେ।
କିଛି ଭୟ କରନ୍ତୁ ନାହିଁ ମହର୍ଷି, ତବ ଆଶୀର୍ବାଦେ ତାଡ଼କି କରିବି ବିନାଶ।
କାହିଁ?
କାହିଁ କାହିଁ ସେ ଦୁଷ୍ଟ ରାକ୍ଷସୀ ନଷ୍ଟ ଭ୍ରଷ୍ଟ କରିଅଛି କେତେ ଯଜ୍ଞ ଅନୁଷ୍ଠାନ, ଆଉ ନଷ୍ଟ କରିଅଛି କେତେ ମୁନୀଶ୍ୱର ଋଷିଙ୍କର ପ୍ରାଣ। କିନ୍ତୁ ସେ ଦୃଷ୍ଟିରେ ପଡ଼ିଲେ ମୋହର ଏକାବେଳେ ପଠାଇବି ତାକୁ ଛାୟାବତୀ ପୁରେ।
ଅଗ୍ରଜ, କି ଭୟଙ୍କର ରୂପ ୟାର! ରାକ୍ଷସ କରେ ଦୁହିଁଙ୍କୁ ଆମର ଖାଇବି ଖାଇବି ବୋଲି।
ସାବଧାନ!
ଆସୁ ଆସୁ ରାକ୍ଷସୀ, କରୁ ରଣ ସଙ୍ଗରେ ମୋହର, ଏକାବେଳେ ପଠାଇବି ତାକୁ ସଞ୍ଜୀବନୀ ପୁରେ।
Chanakya ଶୁଣିବଦ୍ଧ, Chanakya ଶୁଣିବଦ୍ଧ। ତବ ଆଶୀର୍ବାଦେ ବାଣ ବିନ୍ଧି ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ Shriram Lakshman. ମୁନି ଋଷି ଆଜି ହୋଇଲେ ଅସୁସ୍ଥ, ଯଜ୍ଞ କର୍ମ ସମାପନ ହେବ ନିରାପଦେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସନ୍ତୁ।